ଛୋଟ ଛୋଟ ପିଲାଙ୍କ ପାଠପଢ଼ା ପାଇଁ ଗାଁରେ ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ପିଲାଙ୍କ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ବିପଦସଙ୍କୁଳ ପଞ୍ଚାୟତ ଗୃହ ଏବଂ ଅପରିଷ୍କାର ପରିବେଶ ଭିତରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ଅଭିଯୋଗ ପରେ ବି ପିଲାଙ୍କ ପାଇଁ ହୋଇପାରୁନି ଘର ଖଣ୍ଡେ। ଜଳେଶ୍ୱରରୁ ଦେଖିବା ଆମର ଏ ରିପୋର୍ଟ।
ପିଲାଏ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଦେଖନ୍ତୁ କେମିତି ବିପଦଶଙ୍କୁଳ ଘରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହ୍ଲାଦପୁର 2 ଅଙ୍ଗନବାଡ଼ି କେନ୍ଦ୍ରର। ଦୀର୍ଘ 4 ବର୍ଷ ହେବ ପଞ୍ଚାୟତର ଭଙ୍ଗା ଘରେ ପାଠ ପଢୁଛନ୍ତି କୋମଳମତୀ ଶିଶୁ। ଯେଉଁ ଘରକୁ ପଞ୍ଚାୟତ ପୂର୍ବରୁ ବିପଦଶଙ୍କୁଳ ଭାବରେ ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି ରୋଷେଇ। କେତେବେଳେ କ'ଣ ଅଘଟଣ ଘଟିବ ତାହା ବି କହିବା ମୁସ୍କିଲ। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ପିଲାଙ୍କୁ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ।
କ'ଣ କହିବେ, ମାନେ ଯଦି ଅଙ୍ଗନବାଡ଼ି ନଦେବେ ସରକାର, ତାହେଲେ ଛୁଆମାନେ ପଢ଼ିବେ କେମିତି? ତାର ତ ଗୋଟେ ବ୍ୟବସ୍ଥା କରିବେ।
ଯେ ବର୍ତ୍ତମାନ ଏଇ ବିପଦସଙ୍କୁଳ ଜାଗାରେ ପାଠ ପଢ଼ା ହେଉଛି।
ଏସବୁ ଜାଗାରେ ପାଠ ପଢ଼ା ନିଆ ହୁଏନି କି?
ନା, ଏ ବାବଦରେ ଆମେ ଯେଉଁ ତାଙ୍କର ଅଙ୍ଗନବାଡ଼ିର ଯେଉଁ ଶିକ୍ଷା ଅଧିକାରୀ CDPO madam ଅଛନ୍ତି, ତାଙ୍କୁ ବାରମ୍ବାର ଜଣାହେଇଛି ଏବଂ ଅଙ୍ଗନବାଡ଼ି ଗୃହ ପାଇଁ ମଧ୍ୟ ଯେଉଁ ପୂର୍ବତନ ସରପଞ୍ଚ ଥିଲେ ଆମର ସତ୍ୟରଞ୍ଜନ ଦାସ, ତାଙ୍କୁ ମଧ୍ୟ ଆମେ ଜଣାଇଥିଲେ। ସିଏ ଅଙ୍ଗନବାଡ଼ି ଗୃହଟି ଆମର ଯେଉଁ ରାଜୀବ ଗାନ୍ଧୀ ସେବା ଭିତରେ ହେଉ କି ସ୍କୁଲ ବାଉଣ୍ଡ୍ରି ଭିତରେ ହେଉ କରିବା ପାଇଁ ସିଏ ନିର୍ଦ୍ଦେଶ ଦେଇଥିଲେ।
ଅଙ୍ଗନବାଡ଼ି ଗୃହ ପାଇଁ ଗ୍ରାମବାସୀ ତରଫରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରାଯାଇଛି। ହେଲେ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଏପଟେ ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଛି। ଏକ ମାସ ଭିତରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ସରିବ ବୋଲି ବିଡିଓ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ତ ଘର କେଣା ହେଇପାରୁନି, ଜାଗା ବିଷୟରେ କ'ଣ ନାହିଁ। ଏଠି ବସାଣିଆ ହେଉଛି ଛୁଆଙ୍କୁ ଆଉ ମାଷ୍ଟର ପଢ଼ୁଛନ୍। ଯଦି ସରକାର ୟାର କିଛି ଷ୍ଟେପ୍ ବା ବୁଝିବେ, ଇଏ କରିବେ, ଛୁଆମାନେ କେଠି ଯାଇ ଭଲ ପଢ଼ିପାରିବେ, ରହିପାରିବେ, ସେଇ ଜାଗାକୁ ଦିଆହେବ। କେହି ବୁଝାବୁଝି ନ କଲେ କିସ କରିବେ?
ବହୁତ ବିପଦ ସଂକେତ।
ହଁ, ବିପଦ ତ ନିହାତି।
ଯେହେତୁ ଏଠି ମାନେ ସ୍ୱଳ୍ପ ଦିନ ହେବ ଆସିଛି, ଏବେ ଏଇଟା ମୁଁ ଆପଣ ଜାଣିଲା ପରେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଉଛି, ଫୋନ୍ ବି କରିଥିଲି ଏବଂ ଜାଣିଲି ଯେ ସେ ଅଙ୍ଗନବାଡ଼ିର ପ୍ଲିନ୍ଥ ଲେବୁଲ୍ ଯାକେ କନଷ୍ଟ୍ରକ୍ସନ୍ ହେଇଛି, କୌଣସି ଅବଜେକ୍ସନ୍ ଯୋଗୁଁ ସେଇଟା ବନ୍ଦ ହେଇଯାଇଛି। ୱିଦିନ୍ 1 ମନ୍ଥ ଭିତରେ ସେ ଅଙ୍ଗନବାଡ଼ି କେନ୍ଦ୍ର କମ୍ପ୍ଲିଟ୍ କରିକି ତା ପିଲାଙ୍କୁ ଯେମିତି ସେ କେନ୍ଦ୍ରରେ ପାଠ ପଢ଼ିବେ ତା ବ୍ୟବସ୍ଥା କରାଯିବ।
ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ନୂଆ ଘର ହେଉଛି ଆଉ ପିଲାମାନେ ନୂଆ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।